ଶ୍ରୀ ରାଧା ଗୋବିନ୍ଦ ରଘୁନାଥ ଦେବ ଆଶ୍ରମରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ପାଳନ। ଖୋର୍ଦ୍ଧା ଜିଲ୍ଲା ଉପଖଣ୍ଡ ଶରଧାପୁର ଗ୍ରାମର ଶ୍ରୀ ରାଧା ଗୋବିନ୍ଦ ରଘୁନାଥ ଦେବ ଆଶ୍ରମରେ ଶ୍ରୀ ଚୈତନ୍ୟ ଦେବଙ୍କ ଜନ୍ମ ଉତ୍ସବ ସହିତ ରଙ୍ଗର ପର୍ବ ହୋଲିକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଆଶ୍ରମର ପରିଚାଳକ ଶ୍ରୀ ସାଗର ମହାରାଜଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଗୁରୁପୂଜନ, ଏହାପରେ ହରିକଥା ପ୍ରବଚନ ଏବଂ ଭଗବାନଙ୍କ ଭଜନ କୀର୍ତ୍ତନ ବେଶ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥିଲା।
ଏଇଟା ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏଇ ଧରାଧାମରେ ଆବିର୍ଭାବ ହୋଇକରି ଯୁଗଧର୍ମ ପ୍ରବର୍ତ୍ତକ ସେ ହରିନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ। ତାଙ୍କର ଆବିର୍ଭାବ ଉପଲକ୍ଷେ ଏହି ଉତ୍ସବ ପାଳିତ ହୋଇଥାଏ।
ଏହା ଚୈତନ୍ୟ ମହାପ୍ରଭୁଙ୍କର ଉତ୍ସବ ପାଳନ କରାଯାଉଛି। ଆଉ ଏଇ ଚୈତନ୍ୟ ମହାପ୍ରଭୁଙ୍କର ଯଶ ଗୁଣ କୀର୍ତ୍ତନ ସବୁ ଆମେମାନେ ଶରଧାପୁର ଗ୍ରାମରେ ଆସି ଏକାଠି ହୋଇ ସମସ୍ତେ ଭଗବାନଙ୍କର ଯଶ ଗୁଣ କୀର୍ତ୍ତନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆଜିର ସମାଜ ଯେଭଳି ଭାବରେ ଦିନକୁ ଦିନ ଅଧପତନ ହେବାକୁ ଯାଉଛି, ତାହାର ଉତ୍ଥାନ ପାଇଁ ସମାଜରେ ଭାଗବତ ଚିନ୍ତନ, ଭଜନ କୀର୍ତ୍ତନ, ସତ୍ସଙ୍ଗ ନିତାନ୍ତ ଆବଶ୍ୟକ ବୋଲି ଶ୍ରୀ ସାଗର ମହାରାଜ ସମସ୍ତଙ୍କୁ ବୁଝାଇବା ସହିତ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କଲେ ହିଁ ମନୁଷ୍ୟକୁ ପରମ ଶାନ୍ତି ମିଳିବ ବୋଲି ବୁଝାଇଥିଲେ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଭକ୍ତ ପରସ୍ପରକୁ ରଙ୍ଗ ବେରଙ୍ଗର ଅବିର ଲଗାଇ ହୋଲି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଥିଲେ। ପରିଶେଷରେ ସମସ୍ତ ଭକ୍ତ ଆଶ୍ରମରେ ହୋଇଥିବା ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧାରୁ ସମୀର ସୁନ୍ଦରାୟଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.